ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ମାଛ ଘାଣ୍ଟ ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭାକୁର ମାଛ ଦେଖନ୍ତୁ, ମୁଁ ଅଧ କେଜି ନେଇଛି, ତାକୁ ଭାଜିକି ଭଲସେ ପୁରା ରଖିଛି। ତାପରେ ଏଠି 1 କପ୍ ମସୁର ଆଉ 2 କପ୍ ହରଡ଼ ଡାଲିକି ପୁରା ଧୋଇକି ପରିଷ୍କାର କରି ରଖିଛି। ଏଠି ମୁଁ କିଛି ପରିବା ନେଇଛି, କଖାରୁ, ସାରୁ, ଦେଶୀ ଆଳୁ, ଆଳୁ, ତାକୁ କାଟିକି ଧୋଇକି ପରିଷ୍କାର କରି ରଖିଛି। ଏଠି ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର, ଗୋଟେ ତେଜପତ୍ର ଆଉ ଲୁଣ। ଏଠି ଛୁଙ୍କ କରିବା ପାଇଁ ରଖିଛି। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି ଆଉ ଅଦା ରସୁଣକୁ ଏମିତି ଛଡ଼େଇକି ରଖିଛି, ତାକୁ ଛେଚିବି। ଆଉ ଟମାଟୋ ଗୋଟେ କାଟିକି ରଖିଛି ଆଉ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଗୋଟେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇକି ଡାଲିକି ଦେଇ ସିଝେଇ ଦେବା 2ଟା ହୁଇସିଲ୍ ଦେଇସାରିଲା ପରେ। ତାପରେ ଡାଲି ସିଝି ସାରିଲା ପରେ ପରିବା ପକାଇବା, କାରଣ ପରିବା ଅଧିକା ଆମର ସିଝିଯିବ, ଘାଣ୍ଟଟା ବେଶୀ ଭଲ ଲାଗିବନି। ଏବେ ଚାଲନ୍ତୁ ଆମେ ଡାଲିକି ପ୍ରେସର୍ରେ ଦେଇଦେବା। ଏଠି ମୁଁ ଡାଲିକି ଦେଇଦେଲି, ତାପରେ ପାଣି ଦେଇଦେଇଛି। ଏବେ ବସେଇଦେବା। 2ଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଡାଲି ପୁରା ଆମର ସିଝି ଯାଇଛି 2ଟା ହୁଇସିଲ୍। ଏବେ ଆମେ ପରିବା ଆଡ଼୍ କରିଦେବା। ତାପରେ ଲୁଣ ହଳଦୀ ପକାଇଦେବା। ଲୁଣ ପକାଇଦେଲି, ତାପରେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଗୋଟେ ତେଜପତ୍ର ପକାଇଦେବା। ତାପରେ ପାଣି ଦେବା। ତାପରେ ପାଣି ଦେଇଦେବା। ଆପଣଙ୍କ ହିସାବରେ ପାଣି ଦେବେ, ବେଶୀ ଦେବେନି। ତାପରେ ପ୍ରେସର୍ କୁକର୍ ବନ୍ଦ କରିକି ଗୋଟେ ହୁଇସିଲ୍ ଦେଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ପରିବା ସବୁ ସିଝି ଯାଇଛି, ହୁଇସିଲ୍ ମୁଁ ଖୋଲିନି। ତାପରେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, କିଛି ତେଲ ଦେଇଛି। ମାଛ ଭାଜିଥିଲି, ସେ ତେଲ ଥିଲା। ସେ ତେଲରେ ମୁଁ କିଛି ପଞ୍ଚ ଫୁଟଣ ପକାଉଛି। ତାପରେ ଫୁଟଣ ଆମର ଫୁଟି ଆସିଲା। ଏବେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ତାପରେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତେଲରେ। ଏବେ ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଯେଉଁ ଛେଚିକି ରଖିଛେ, ତାକୁ ପକାଇଦେବା। ଆପଣ ଚାହିଁଲେ ବି ପେଷ୍ଟ ପକାଇ ପାରିବେ। ମୁଁ ଅଦା ରସୁଣକୁ ଛେଚି ଦେଇଛି ଏମିତି। ତାପରେ ଆକୁ ଟିକେ ଭାଜିଦେବା ଭଲସେ। ଦେଖନ୍ତୁ, ତାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ ଟମାଟର ପକାଇଦେବା। ଟମାଟର ପକାଇ ଦେଇ ୟାକୁ ଭଲସେ ଟିକେ ମିକ୍ସ କରିଦେବା। ତାପରେ ଏବେ ଆମେ ଶୁଖା ମସଲା ସବୁ ପକାଇଦେବା, ଜିରା ପାଉଡ଼ର ଆଉ ଗରମ ମସଲା, ଲଙ୍କା ପାଉଡ଼ର। ହଳଦୀ ପାଉଡ଼ର ତ ଆମେ ପକାଇଥିଲୁ, ମାନେ ଯେଉଁ ସିଝେଇଥିଲୁ ଆମେ ପରିବା ଡାଲି, ତା ଦେହରେ ହଳଦୀ ପାଉଡ଼ର ପକାଇଥିଲୁ। ତାପରେ ଆକୁ ଆମେ ଏମିତି ଟିକେ କଷିବା। ଯେତେ ଆର କଷିବା, ସେତେ ଭଲ ଘାଣ୍ଟଟା ଭଲ ଟେଷ୍ଟ ଲାଗିବ। ଟିକେ ଜଷ୍ଟ ପାଣି ଦେଇଦେବା। ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଶୁଖା ମସଲା ଦିଆହେଇଛି ତ ପୋଡ଼ିଯିବ ବୋଲି ଆମେ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏମିତି ଆମେ ଆକୁ କଷିବା, ଯେମିତି ମସଲା ଠାରୁ ତେଲଟା ଆମର ଅଲଗା ହେଇଯିବ। ଏବେ ଦେଖନ୍ତୁ, ମସଲାଟା ପୁରା ଆମର ହେଇ ଆସିଲାଣି। ଏବେ ମୁଁ ସେ ଯେଉଁ ମାଛକୁ ଭାଜିକି ରଖିଥିଲି, ତାକୁ ଏମିତି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେଇଛି। କଣ୍ଟା ବି ବାହାର କରିଦେଇଛି। ଖାଇଲା ବେଳକୁ ବହୁତ ଭଲ ଲାଗିବ, କଣ୍ଟା ବି ବାହାରିବନି। ଏବେ ଆମେ ସେ ମାଛକୁ ଏ ମସଲାରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ତାକୁ ମିକ୍ସ କରିଦେବା ତାକୁ। ଦେଖନ୍ତୁ, ତାକୁ ଟିକେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେଲେ ମାଛ ଭିତରେ ପଶିଯିବ ମସଲା ଗୁଡ଼ା। ଏବେ ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା ଡାଲିରେ, ଆକୁ ମାଛଟାକୁ ଆମେ ତା ଦେହରେ ଏବେ ଓଜାରି ଦେବା। ମୁଁ ଏବେ ପ୍ରେସରରେ ସେ ଯେଉଁ ମାଛ ଥିଲା, ତାକୁ ସବୁ ଓଜାରି ଦେଲି। ଏବେ ଆକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ଘାଣ୍ଟ ରେଡ଼ି ହେଇଗଲା, ଭୋଜି ପରିକା ଘାଣ୍ଟ। ଦେଖନ୍ତୁ, ଏତିକି ପାଣି ରଖିବେ, ବେଶୀ କାଠ ବି କରିବେନି। ଗରମ ଭାତ ସହିତ କି ରୁଟି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ପହଞ୍ଚିବ। ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର ଦେଖାଯାଉଛି। ମାଛ ବି ଗୋଟେ ଗୋଟେ ଏମିତି ରହିଛି। ବଢ଼ିଆ, ପରିବା ବି ବେଶୀ ସିଝିନି, ବହୁତ ଟେଷ୍ଟ ଲାଗିବ। ଆକୁ ବି ମୁଢ଼ି ଘାଣ୍ଟ ବି କରିପାରିବେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଘାଣ୍ଟ ଆମ ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ।
ରହିଲି, ଜୟ ଜଗନ୍ନାଥ।